ଭାଇ, ମୋତେ ସେ ମେଲ୍ଟା ଆସିଥିଲା ଆଉ ଏ ମେଲ୍ଟାକୁ ମୁଁ ଓଡ଼ିଆରେ କନଭର୍ଟ କରିକି ରଖିଛି। ଦେଖିପାରୁଥିବେ, ଏଇ ମେଲ୍ରେ କୁହାଯାଇଛି ଯେ ୟୁଟ୍ୟୁବ୍ ଆପଣଙ୍କ ପୋଷ୍ଟ ସମ୍ବନ୍ଧିତ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ସମ୍ବନ୍ଧରେ ସୂଚନା ଦେଇଛି। ୟୁଟ୍ୟୁବ୍ ସବୁ ସ୍ରଷ୍ଟାଙ୍କୁ ତାଙ୍କର କଣ୍ଟେଣ୍ଟ କିପରି ଦିଶିବ ତାହା ଉପରେ ନିୟନ୍ତ୍ରଣ ଦେବାକୁ ଚାହୁଁଛି। ଏହି ନୀତି ଅନୁସାରେ ଯଦି ଆପଣ ଯେଉଁ ଭିଡ଼ିଓରୁ ସଂରକ୍ଷଣ କରିଥିଲେ ସେହି ଭିଡ଼ିଓର ଥରେ କୌଣସି ପରିବର୍ତ୍ତନ କରାଯାଇଥାଏ କିମ୍ବା ସେଟିଂ ବିଲୋପ କରାଯାଇଥାଏ, ତେବେ ଆପଣଙ୍କ ପୋଷ୍ଟ ମାଡ଼ି ଦିଆଯିବ।
ନମସ୍କାର ଭାଇମାନେ, ସ୍ୱାଗତ ଜଣାଉଛି ଆଜିର ଗୋଟେ ଭିଡ଼ିଓରେ। ତ ଆଜିକାର ଭିଡ଼ିଓ ହେଉଛି ମୋର ୟୁଟ୍ୟୁବରେ ଗୋଟେ ମେଲ୍ ଆସିଛି, ସେ ମେଲ୍ ବିଷୟରେ ଜାଣିବା ଆଉ ସେ ମେଲ୍ଟା କ'ଣ ପାଇଁ ଆସିଛି ସେ ବିଷୟରେ ମୁଁ ଆଜି କିଛି ଆପଣମାନଙ୍କୁ କହିବି।
ମାଡ଼ି ଦିଆଯାଇପାରେ। ଆପଣଙ୍କ ଦିଲବାଲି ସର୍ଟସ୍ ୟୁଟ୍ୟୁବ୍ ସର୍ଟସ୍ ଭିଡ଼ିଓ ମାଡ଼ି ଦିଆଯାଇଛି କାରଣ ମୂଳ ଭିଡ଼ିଓ ଥରେ କୌଣସି ପରିବର୍ତ୍ତନ କରାଯାଇଥିଲା। ଯଦି ଆପଣ ଶୂନ୍ୟ ଶୂନ୍ୟ ଏହି ଭିଡ଼ିଓ ଅପଲୋଡ଼ କରିଥିବାକୁ ଚାହୁଁଥିଲେ, ତେବେ ମୂଳ ଭିଡ଼ିଓର ସ୍ରଷ୍ଟାଙ୍କ ନୂତନ ଅନୁମତି ପ୍ରାପ୍ତ କରିବାକୁ ପଡ଼ିବ। ତେବେ ଏହି ସୂଚନା ଦ୍ୱାରା ୟୁଟ୍ୟୁବ୍ କହୁଛି ଯେ ସବୁ ସ୍ରଷ୍ଟା ଅଧିକାର ନିମନ୍ତ୍ରଣ ଦେବାରେ ସେମାନେ ଉଦ୍ଧାର କରୁଛନ୍ତି। ଏହା ଏକ ଜଣାଶୁଖାର ପରିବେଶ ସୃଷ୍ଟି କରିବ। ତେବେ ସେ ୟୁଟ୍ୟୁବ୍ କହୁଛି ଯେ ଆମେ ଯାହାକୁ ମାନେ ଆମେ ଯାହାକୁ ଆକ୍ଚୁଆଲି ଆମେ ଯାହାକୁ ମାନେ ଯାହାର ଭିଡ଼ିଓ ଯେଉଁ ଆମେ ଉଠେଇଥିବୁ, ତାଙ୍କୁ ସେ କହୁଛି ଯେ ତୁମେ ତାକୁ କଣ୍ଟାକ୍ଟ କର, ଯଦି ସେ ଭିଡ଼ିଓ ଆଉ ଥରେ ରିଅପଲୋଡ଼ କରିବା ପାଇଁ ଚାହୁଁଥିଲେ। ତ ୟୁଟ୍ୟୁବଟା ସେମିତି କହୁଛି। ତ ଭାଇ, ସେ ଭିଡ଼ିଓ ମୋର ଗୋଟେ ଗଲେ ଗଲା, କ'ଣ ହେଲା, ତ ମୁଁ ତାକୁ କଣ୍ଟାକ୍ଟ କରିବା ଦରକାର ନାହିଁ। ତ ଯଦି ଆପଣମାନେ ବି ଯଦି କୋଲାବ ଭିଡ଼ିଓ ବନାଉଥିବେ, ତାହେଲେ ସେଇଟା ଅନୁମାନ କରି କୋଲାବ ଭିଡ଼ିଓ ବନାଇବେ। ମୁଁ କୋଲାବ ଭିଡ଼ିଓ ବନେଇକି ଯେଉଁଟା ମୁଁ ଜାଣିପାରିଲି, ସେଇଟା ଆପଣମାନଙ୍କୁ ଇନଫର୍ମେସନ୍ ହିସାବରେ କହିଦେଉଛି। ଯଦି ଆପଣମାନେ ୟୁଟ୍ୟୁବରେ ସବୁଦିନ ପାଇଁ ରହିବା ପାଇଁ ଚାହୁଁଛନ୍ତି, ଭାଇ, ଆପଣମାନେ ବି ମୋ ଭଳିଆ ଗୋଟେ ଗରିବ ଲୋକ ହେଇଥିବେ ଆଉ ୟୁଟ୍ୟୁବରେ କିଛି କରିବା ପାଇଁ ଚେଷ୍ଟା କରୁଥିବେ, ତାହେଲେ ସେ ସବୁକୁ ଟିକେ ଧ୍ୟାନ ଦେବେ ଆଉ ଟିକେ ସତର୍କରେ ଥିବେ। ନହେଲେ ୟୁଟ୍ୟୁବ୍ ଆପଣମାନଙ୍କୁ ସସ୍ପେଣ୍ଡ ବି କରିଦେଇପାରେ। ଯେମିତି ମୋର ବି ଗୋଟେ ଥର ଏମିତି ସସ୍ପେଣ୍ଡ କରିଦେଇଥିଲା, କାହିଁକିନା ସେଇଟା ସେକ୍ସୁଆଲ୍ କଣ୍ଟେଣ୍ଟ ବୋଲିକି ଗୋଟେ ମନ୍ଦିରର ଗୋଟେ ଇମେଜ୍ ଥିଲା, ସେଇଟାକୁ ନେଇକି ମୋର ୟୁଟ୍ୟୁବରେ ସସ୍ପେଣ୍ଡେଡ଼ କରିଦେଇଥିଲା ମୋର ୟୁଟ୍ୟୁବ୍। ଏଇଟା ମୋର ନୂଆ ଚ୍ୟାନେଲଟା, ଏଇଟା 2024 ଫେବୃଆରୀ ଭିତରେ ଏମିତି ଖୋଲିଛି। ତ ସେଇ ଚ୍ୟାନେଲଟା ମୋର ସବୁ କିଛି ରେଡ଼ି ହେଇଯାଇଥିଲା, ଖାଲି ବାସ୍ ମନିଟାଇଜ୍ ହେବାର ଟାଇମ୍ ଥିଲା, ବାସ୍ ଖାଲି 700 କି 500 ଘଣ୍ଟା ଏମିତି କିଛି ବାକି ଥିଲା ଆଉ ମୋର ଚ୍ୟାନେଲ୍ ଡିଲିଟ୍ ହେଇଯାଇଥିଲା। ତ ସେଥିପାଇଁ ମୁଁ କହୁଛି, ଯଦି ଯେଉଁ ରିମେକ୍ ସିଷ୍ଟମ୍ ଥିବ, ଯଦି ଦେଇଥିବ ଅପସନ୍, ତାହେଲେ ସେଇଟାକୁ ରିମେକ୍ କରିବେ। ଆଉ ରିମେକ୍ କଲା ପରେ ବି ସେମାନେ ପରେ ଯେଉଁ ଏଲାଉ ସିଷ୍ଟମ୍ ଥାଏ, ସେଇ ଏଲାଉଟାକୁ ବନ୍ଦ କରିଦିଅନ୍ତି। ତ ସେଇ ଏଲାଉଟା କ'ଣ, ସେଇଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଚାଲନ୍ତୁ, ସେ ଆମ ୱାଇଟି ଷ୍ଟୁଡ଼ିଓରେ ଯାଇକି ଦେଖିଦେବା ସେ ଏଲାଉଟା ଯେଉଁଟା ଥାଏ ସେଇଟାକୁ। ତ ସେମିତି କିଛି ଥାଏ, ତ ସେମାନେ ସେଇଟାକୁ ତାପରେ ବନ୍ଦ କରିଦିଅନ୍ତି। ତାପରେ ସେଇଟା ୟୁଟ୍ୟୁବରେ କପିରାଇଟ୍ ପଡ଼ିଯାଏ, ନହେଲେ ଷ୍ଟ୍ରାଇକ୍ ପଡ଼ିଯାଏ। ନହେଲେ ଏବେ ଯେଉଁ ଅପସନ୍ ଆସିଛି ଲୋକମାନଙ୍କୁ ଯେଉଁ କପିରାଇଟ୍ ଟୁ ମଚ୍ ବୋଲି ଗୋଟେ ଥାଏ, ସେଇଟା ବି ସେଥିରେ ବି କରିଦେଲେ ପୁରା ଚ୍ୟାନେଲ୍ ଡିଲିଟ୍ ହେଇଯାଏ। ତ କାଲି ମୋର ବି ସେମିତି ଗୋଟେ ମେଲ୍ ଆସିଛି, ମୁଁ ସେଇଟା ବି ଆପଣମାନଙ୍କୁ ଦେଖାଇ ଦେଉଛି, ଚାଲନ୍ତୁ। ତ ଭାଇ, ଏଇଟା ସେ ମେଲ୍ଟା ଯେଉଁଟା ମୁଁ କହୁଥିଲି। ତ ଏଇଟା ଆସିଛି ଆଉ ମୋତେ ଚେକ୍ ଆଉଟ୍ କରିବା ପାଇଁ କହୁଛି, ଯେଉଁଥିରେ ଏଇ ମୋତେ ଏଇ ଅପସନ୍ଟା ମିଳିଯାଇଛି, କାହିଁକିନା ମୁଁ ଅନ୍ୟ ଲୋକମାନଙ୍କୁ ଯେମିତି ଯିଏ ମୋର ଭିଡ଼ିଓରେ ରିମେକ୍ କରୁଥିବ ବା ମୋ ଭିଡ଼ିଓକୁ କପି କରି ତା ଚ୍ୟାନେଲ୍ରେ ପକାଉଥିବ, ତାହେଲେ ମୁଁ ତାଙ୍କୁ କପିରାଇଟ୍ ଷ୍ଟ୍ରାଇକ୍ ଦେଇପାରିବି, ନହେଲେ କପିରାଇଟ୍ ଦେଇପାରିବି, ନହେଲେ ତା ଭିଡ଼ିଓଟାକୁ ବି ରିମୁଭ୍ କରିପାରିବି, ଏମିତି କିଛି। ସେଥିପାଇଁ ଏ ମେଲ୍ଟା ଆସିଛି। ତ ମୁଁ ସେମିତି କିଛି କରିବା ପାଇଁ ଚାହୁଁନି କିମ୍ବା ମୁଁ ଏକୁ ଚେକ୍ ଆଉଟ୍ ବି କରିବା ପାଇଁ ଚାହୁଁନି। ତ ଏଥିରେ କିଛି ନାହିଁ। ତ ଏମିତି କିଛି ସମସ୍ତଙ୍କୁ ଏମିତି ମିଳେ, 4000 5000 ସବସ୍କ୍ରାଇବର୍ ହେଇଗଲେ ସମସ୍ତଙ୍କୁ ଏମିତି ଗୋଟେ ଗୋଟେ ମେଲ୍ ଆସିଥାଏ। ତ ଏଇଟା ସେ ମେଲ୍ ଆସିଛି, ତ ସେମିତି କିଛି ହେଇଥାଏ।
କାହିଁକିନା ସେମାନେ ଚାହାନ୍ତିନି ଯେ ସେମାନେ ବି ଆମେ ରିମିକ୍ କରିକି ମୋର ଭିଡ଼ିଓକୁ ବି ସେମାନେ ରିମିକ୍ କରନ୍ତୁ ଆଉ ସେମାନେ ବି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁମାନଙ୍କର ସେମିତି କିଛି ଭାବନା ନଥାଏ, ସେମାନେ ସେମିତି କରିଦିଅନ୍ତି। ତ ସେଇଟାକୁ ଦେଖିକି ବଞ୍ଚିକି ଥିବେ, ନହେଲେ ଆପଣଙ୍କର ଚ୍ୟାନେଲ୍ ଡିଲିଟ୍ ହେବାର ବି ସମ୍ଭାବନା ରହିଥାଏ। ତ ଏମିତି କିଛି ରହିଥାଏ। ଆଉ ମୋତେ ଯେଉଁ ମେଲ୍ ଆସିଛି, ସେଇ ମେଲ୍ଟା ଦେଖେଇ ଦେଉଛି, ମୁଁ ଫାଷ୍ଟ ଯେଉଁ ପଢ଼ିଥିଲି ସେଇଟା।
ଏଇଟା ସେ ରିମିକ୍ ଅପସନ୍ଟା ଯେଉଁଟା ମୁଁ allow video and audio remixing ଯେଉଁଟା ଅଛି, ମୁଇଁ ସେଇଟା ଏଲାଉ କରିକି ରଖିଛି ଯେ ମାନେ ଯେଉଁ ଯିଏ ବି ଆସିବ ମୋ ଭିଡ଼ିଓରେ ରିମିକ୍ କରିପାରିବ। ମୁଁ ସେଇଟାକୁ ଏଲାଉ କରିକି ରଖିଛି, କାହିଁକିନା ଯଦି ସେ ରିମିକ୍ ଯଦି କରିବ, ମୋର ବି ଫାଇଦା ହେବ, ତାର ବି ଫାଇଦା ହେବ। ସେଥିପାଇଁ ମୁଁ allow video and audio remixing ଟାକୁ ଏଲାଉ କରିକି ରଖିଛି। ଯଦି ସିଏ ଯଦି ରିମିକ୍ କରିବାକୁ ଚାହୁଁଥିବ, ତାହେଲେ ସେଇଠି ରିମିକ୍ କଲେ ତାର ବି ଭ୍ୟୁଜ୍ ଯିବ, ମୋର ବି ଫାଇଦା ହେବ, କାହିଁକିନା ତାର ଚ୍ୟାନେଲ୍ ଥ୍ରୋରୁ ମୋର ଚ୍ୟାନେଲ୍କୁ ବି ଭିଜିଟ୍ କରିପାରିବେ ଯିଏ ଭିଉଅର୍ସ ଦେଖୁଥିବେ ସେମାନେ। ସେମିତି କିଛି ଅଛି। ତ ସେଇଟାକୁ ସେମାନେ ଏଇଠି ଯେଉଁ ଏଲାଉ ଭିଡ଼ିଓ ଆଣ୍ଡ ଅଡ଼ିଓ ଏମିତି ଅଛି, ତ ଏଇ ଜାଗାରେ ଯେଉଁ ଏଲାଉ ଓନ୍ଲି ଅଡ଼ିଓ ରିମିକ୍ ଲେଖିଛି, ଯଦି ସେମିତି କରିଦେବ ତାହେଲେ ବି ସେଇଟା ଅସୁବିଧା ହେଇପାରେ। ଆଉ ୟାଠୁ ବି ଗୋଟେ ଖତରନାକ ଜିନିଷ ଅଛି, ମୁଁ ଆପଣମାନଙ୍କୁ ସେଇଟାକୁ କ୍ରୋମ୍ରେ ଯାଇକି ଖୋଲିକି ଆପଣମାନଙ୍କୁ ଦେଖାଇ ଦେଉଛି, ଯେଉଁଟା ଯେଉଁ ଇଏଟା ଅଛି ସେଇଟାକୁ।
ଚାଲନ୍ତୁ, ସେ କ୍ରୋମ୍କୁ ଯିବା। ତ ଭାଇ, ଦେଖିପାରୁଥିବେ, ଏଇଟା ସେ କପିରାଇଟ୍ ଷ୍ଟୋଲ୍ ମଚ୍ ବୋଲିକି ଗୋଟେ ଥାଏ, ଯେଉଁଟାକି YT ଷ୍ଟୁଡ଼ିଓରେ ବି ସେଇ ଜିନିଷଟା ଦେଇ ଦେଇଥାଏ। ତ ମୁଁ ଆପଣମାନଙ୍କୁ YT ଷ୍ଟୁଡ଼ିଓରେ ଯାଇକି ଦେଖାଇ ଦେଉଛି ସେ ଜିନିଷଟା, ଯେଉଁ YT ଷ୍ଟୁଡ଼ିଓରେ ବି ରହିଥାଏ। ଏମିତି ଅଛି, ଯେଉଁ ଅର୍ନ ଅପସନ୍ରେ ଯିବେ, ତ ଏଇଠି ଗୋଟେ କପିରାଇଟ୍ ଟୁଲ୍ ବୋଲିକି ଗୋଟେ ଥାଏ। ଏଇଠି ଯେଉଁ copyright tool much, copyright much tool ଲେଖା ହେଇଛି ସେଇଟା। ତ ସେଇଟା ସେ କ୍ରୋମ୍ରେ ଯେଉଁ ଅଛି ସେଇଟା ହିଁ। ତ ସେଇଟା ସମସ୍ତଙ୍କୁ ଗୋଟେ ଗୋଟେ ମେଲ୍ ଆସେ। ଆଉ ସେଥିରୁ ତ ଏଇ ସାଇଡ଼୍ରେ ଯେଉଁ ଦେଖାହେଉଛି ସି ଲେଖା ହେଇଛି, ସେଇଟା ହିଁ ସେ କପିରାଇଟ୍ ଟୁଲ୍ ମଚ୍ର କପିରାଇଟ୍ଟା। ତ ଏଇ ଜାଗାରେ ମୋର ଭିଡ଼ିଓକୁ ବି ଜଣେ କିଏ ଏମିତି ରିମେକ୍ କରିକି ରଖିଛି। ତ ମୁଁ ଚାହିଁଲେ ତାକୁ କପିରାଇଟ୍ ଦେଇପାରିବି, ନହେଲେ ତା ଭିଡ଼ିଓକୁ ବି ହଟାଇ ପାରିବି। କିନ୍ତୁ ମୁଁ ସେମିତି କରିବିନି। ସେ ବି ଜଣେ ଇଏ କରିବା ପାଇଁ ଚେଷ୍ଟା କରୁଛି। ଯେଉଁ ଏଇ ଯେଉଁ ଦେଖାଯାଉଛି "copyright take down request video list", ସେମିତି କିଛି ଲେଖିଛି। ତ ସେଇଟା ଯଦି ମୁଁ କ୍ଲିକ୍ କରିବି, ତାହେଲେ ଟୋଟାଲ୍ ତାର ଚ୍ୟାନେଲ୍ଟାକୁ ମୁଁ ଷ୍ଟ୍ରାଇକ୍ ଦେଇପାରିବି, ନହେଲେ ମୁଁ ତାର ଭିଡ଼ିଓକୁ ରିମୁଭ୍ କରିପାରିବି, ଯେଉଁ ମୋର ଭିଡ଼ିଓକୁ ରିମେକ୍ କରିକି ପକାଇଛି ସେଇଟା। ତ ମୁଁ ସେମିତି କିଛି କରିବିନି ତାକୁ। ବିଚାରା ସେ ବି ଜଣେ ଏ କରିବା ପାଇଁ ଚାହୁଁଛି, ତ ମୁଁ ସେମିତି କିଛି କରିବିନି। ତ ସେମିତି କରିଦିଅନ୍ତି, ତ ଦେଖିକି ମାନେ ରିମେକ୍ କରୁଥିଲେ ସେମିତି କିଛି ଦେଖିକି କରିବେ। ଆଉ ପରେ ସେମାନେ ଇଏ କରିଦିଅନ୍ତି, କାହିଁକିନା
ସେମାନେ ଚାହାନ୍ତି ସେମାନେ ବି ଆମେ ରିମେକ୍ କରିକି ମୋର ଭିଡ଼ିଓକୁ ବି ସେମାନେ ରିମେକ୍ କରନ୍ତୁ ଆଉ ସେମାନେ ବି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁମାନଙ୍କର ସେମିତି କିଛି ଭାବନା ନଥାଏ, ସେମାନେ ସେମିତି କରିଦିଅନ୍ତି। ତ ସେଇଟାକୁ ଦେଖିକି ବଞ୍ଚିକି ଥିବେ, ନହେଲେ ଆପଣଙ୍କର ଚ୍ୟାନେଲ୍ ଡିଲିଟ୍ ହେବାର ବି ସମ୍ଭାବନା ରହିଥାଏ। ତ ଏମିତି କିଛି ରହିଥାଏ। ଆଉ ମୋତେ ଯେଉଁ ମେଲ୍ ଆସିଛି, ସେଇ ମେଲ୍ଟା ଦେଖାଇ ଦେଉଛି। ମୁଁ ଫାଷ୍ଟ ଯେଉଁ ପଢ଼ିଥିଲି ସେଇଟା।
ଏଇଟା ସେଇ ମେଲ୍ଟା। ମୁଁ ତାକୁ ଓଡ଼ିଆରେ କନଭର୍ଟ କରିକି କହୁଥିଲି ଆପଣମାନଙ୍କୁ। ସେ ଯେଉଁ ଭିଡ଼ିଓଟାକୁ ସର୍ଟ ଟାଇଟେଲ୍ ଦିଲବାଲି ସର୍ଟସ୍ ୟୁଟ୍ୟୁବ୍ ସର୍ଟ ଯେଉଁ ଥିଲା, ଏଇଠି ଦେଖ, ବ୍ୟାନ୍ ରିମୁଭ୍ ଫ୍ରମ୍ ୟୁଟ୍ୟୁବ୍ ଲେଖିଦେଇଛି। ସେ ରିମୁଭ୍ କରିଦେଇଛି ସେ ଭିଡ଼ିଓଟାକୁ। ସେ ଲୋକଟା ମୋତେ ଇଏ କରିଦେଇଛି, ମାନେ ମୋର ଭିଡ଼ିଓଟାକୁ ରିମୁଭ୍ କରିଦେଇଛି, ଯେଉଁଟା ମୁଁ ଅପଲୋଡ଼ କରିଥିଲି ସେଇଟା। ତ ଭାଇ, ସେଇଟା ପାଇଁ ଟିକେ ଦେଖିକି ଇଏ କରିବେ। ଆଉ ଯଦି ଏମିତି କୋଲାବ୍ ଭିଡ଼ିଓ ନ କରିବାଟା ହିଁ ବେଟର୍। ତ ମୁଁ ସେତିକି କହିବି ଲାଷ୍ଟରେ। ତ ଭାଇମାନେ, ଆପଣମାନେ ଯଦି ଏ ଭିଡ଼ିଓରେ କିଛି ଜାଣିପାରିଥିବେ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ। ଆଉ ଯେଉଁମାନେ ବି ବହୁତ କୋଲାବ୍ କରୁଥିବେ, ସେମାନଙ୍କୁ ସେୟାର କରିଦେବେ, ଏମାନେ ବି ଜାଣିପାରିବେ। ଏମିତି କିଛି ମେଲ୍ ଆସିଥିଲା ମୋତେ। ତ ଚାଲନ୍ତୁ ଭାଇ, ଭିଡ଼ିଓଟା ଏଠିରୁ ଏଣ୍ଡ କରିଦେବା।